ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାରିଣୀ ବୈଠକ। ନିଜର ହକ୍ ପାଇଁ ଏକତ୍ରିତ ହେଲେଣି ଯାଦବ ମହାସଂଘର କର୍ମକର୍ତ୍ତାମାନେ। ରାଜନୈତିକ ଦଳ ସୁଯୋଗ ନଦେଲେ ପ୍ରାର୍ଥିତ୍ୱ ଜାହିର କରିବେ ଯାଦବ ମହାସଂଘର ସଭ୍ୟ ଯୋଗ୍ୟ ପ୍ରାର୍ଥୀମାନେ। ଯୁବ ଛାତ୍ର ସାଂଗଠନିକ ଚିତ୍ତରଞ୍ଜନ ଦାସଙ୍କ ନଜର ପଡ଼ିଲାନି କି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଉପରେ? ଆଶା ବାନ୍ଧିଲେଣି କି ଚିତ୍ତରଞ୍ଜନ ଦାସ ଆଗାମୀ 2024 ନିର୍ବାଚନ ପାଇଁ କି? ଆଗକୁ ବିରୋଧୀମାନଙ୍କୁ ମୁହଁ ତୋଡ଼ ଜବାବ ଦେବେ କି ଚିତ୍ତରଞ୍ଜନ ଦାସ? ଚିତ୍ତରଞ୍ଜନ ଦାସ ଆଗାମୀ ଦିନରେ ପାଚେରୀ ହୋଇ ଛିଡ଼ା ହେବେ କି 2024 ନିର୍ବାଚନରେ? କାହା ପାଇଁ ହୋଇପାରନ୍ତି ପାଚେରୀ ଚିତ୍ତରଞ୍ଜନ ଦାସ? ଏବେଠାରୁ ଚିତ୍ତରଞ୍ଜନ ଦାସ ଧୀରେ ଧୀରେ ଦେଖାଇଲେଣି ନିଜର ଶକ୍ତି ପ୍ରଦର୍ଶନ। ଧୀରେ ଧୀରେ ନିଜର ହକ୍ ପାଇଁ ସ୍ୱର ଉଠାଇଲେଣି ଯୁବ ଛାତ୍ର ସାଂଗଠନିକ ନେତା ଚିତ୍ତରଞ୍ଜନ। ଏଭଳି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା।ଜିଲ୍ଲା ଯାଦବ ମହାସଭା ତରଫରୁ ରଥଦାଣ୍ଡ ଯାତ୍ରୀ ନିବାସ କେନ୍ଦ୍ରାପଡ଼ାଠାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ସଭାପତି ପ୍ରଭାକର ପଲାଇଙ୍କ ସଭାପତିତ୍ୱରେ ଜିଲ୍ଲା ଉପଦେଷ୍ଟା କମିଟିର ପ୍ରଫୁଲ୍ଲ ଦାସ, ଚିତ୍ତ ଦାସ, ଜିଲ୍ଲା ସମ୍ପାଦକ ଚିନ୍ମୟ ଦାସ, ମହାକାଳପଡ଼ା ବ୍ଲକ ସଭାପତି ପ୍ରଦୀପ୍ତ ଦାସଙ୍କ ସମେତ 9 ଗୋଟି ବ୍ଲକର ସଭାପତିମାନେ ଯୋଗଦେଇ ସାଂଗଠନିକ ମନ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ମିଳିଥିବା ଅନୁଦାନ ରାଶିରେ ପ୍ରଦତ୍ତ ଜମିରେ ମହାସଭା ଭବନ କାର୍ଯ୍ୟ ତ୍ୱରାନ୍ୱିତ ନେଇ ବିଚାର ଆଲୋଚନା ହୋଇଥିଲା। ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଉତ୍କଳ ଯାଦବ ମହାସଭା ଖୁବ୍ ଶୀଘ୍ର ଗାଁକୁ ଚାଲ ଅଭିଯାନ ଆରମ୍ଭ କରିବ। ଆଉ ମାର୍ଚ୍ଚ 26 ମହାସଭାରେ ବିଶାଳ ସମାବେଶରେ ତିନି ରାଜନୈତିକ ଦଳ ନିକଟରେ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ପ୍ରାର୍ଥିତ୍ୱ ନେଇ ଦାବି ରଖିଥିଲେ। ରାଜନୈତିକ ଦଳ ଦାବିକୁ ଅଣଦେଖା କଲେ ଉତ୍କଳ ଯାଦବ ମହାସଭାର ନିଷ୍ପତ୍ତି କ୍ରମେ ଯୋଗ୍ୟ ବ୍ୟକ୍ତି ପ୍ରାର୍ଥିତ୍ୱ ଜାହିର କରିବେ ବୋଲି ଗଣମାଧ୍ୟମକୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧୀରେନ୍ଦ୍ର ପୃଷ୍ଟି କହିଛନ୍ତି। ସେହିପରି ଜିଲ୍ଲା ସଭାପତି ମହାସଭାର ଦାବିଗୁଡ଼ିକୁ ଆଗ୍ରହ ହେଲେ ଦୃଢ଼ ମୁକାବିଲା କରାଯିବ ବୋଲି କହିଛନ୍ତି। ସେହିପରି ପୁରୁଖା କର୍ମକର୍ତ୍ତା ପ୍ରଫୁଲ୍ଲ ଦାସ ଗଣମାଧ୍ୟମକୁ କହିଛନ୍ତି, ମହାସଭା ଏକ ସାଂସ୍କୃତିକ ସଂଗଠନ, ମାତ୍ର କେହି ରାଜନୀତିରେ ଭାଗ ନେବାକୁ ଚାହିଁଲେ ଯାଦବ ମହାସଭା ତାଙ୍କୁ ପ୍ରୋତ୍ସାହିତ କରିବ। ତେବେ ଦେଖିବାକୁ ବାକି ରହିଲା, ଯାଦବ ମହାସଭାର ଦାବିଗୁଡ଼ିକୁ ସରକାରୀ ବା ବିରୋଧୀ ରାଜନୈତିକ ଦଳ ଗୁରୁତ୍ୱ ଦେଉଛନ୍ତି ନା ଆଗାମୀ ସାଧାରଣ ନିର୍ବାଚନରେ ସ୍ୱତନ୍ତ୍ର ଭାବେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ସୁଯୋଗ ଦେଉଛନ୍ତି।
ସଭାପତିଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସଭାପତିଙ୍କୁ ନେଇ ଆହୁରି ଅନେକ ପଦାଧିକାରୀ ଉପସ୍ଥିତ ଥିଲେ ଏବଂ ସେ ବିଶାଳ ସମାବେଶ ଯେଉଁ ବାର୍ତ୍ତା ଦେଇଥିଲା, ସେ ସମ୍ପର୍କରେ ଆଜି ସମୀକ୍ଷା ଚାଲିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ କ'ଣ କରିବା ଦରକାର, ଯାଦବ ମହାସଭା କି କାର୍ଯ୍ୟଧାରା ଗ୍ରହଣ କରିବା ଦରକାର, ସେ ସମ୍ପର୍କରେ ପର୍ଯ୍ୟାଲୋଚନା କରିବା ପାଇଁ ଆଜିର ଏ ବୈଠକ। ପ୍ରଥମରେ ମୁଁ କହିଦେବାକୁ ଚାହେଁ ଯେ ଯାଦବ ମହାସଭା ଗୋଟାଏ ରାଜନୈତିକ ସଂଗଠନ ନୁହେଁ। ଏହା ଏକ ଅଣରାଜନୈତିକ, ଏକ ସାମାଜିକ ଓ ସାଂସ୍କୃତିକ ସଂଗଠନ। ତେଣୁ ଏଠି ରାଜନୈତିକ ଦୃଷ୍ଟିକୋଣରୁ କୌଣସି କାର୍ଯ୍ୟକ୍ରମ ନେବାର କୌଣସି ବ୍ୟବସ୍ଥା ନାହିଁ। ସେସବୁ କାର୍ଯ୍ୟକ୍ରମର ସମୀକ୍ଷା ସହିତ ଯେଉଁ ଅଧିବେଶନ ପରବର୍ତ୍ତୀ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ଆଗାମୀ ଦିନରେ ଯାଦବ ମହାସଭା କ'ଣ କରିବ ଏବଂ ଜିଲ୍ଲାର ଯାଦବମାନେ କ'ଣ କରିବେ, ସେ ସମ୍ପର୍କରେ ବିଚାର ଆଲୋଚନା ଚାଲିଛି। ନିର୍ବାଚନ ପାଇଁ ସ୍ୱତନ୍ତ୍ର ଭାବେ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ଆମେ କିଛି ପଦକ୍ଷେପ ନେଇପାରିବୁ ନାହିଁ, କିନ୍ତୁ ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଦ୍ୱିତୀୟରେ ଯେ ଯାଦବମାନଙ୍କର ସ୍ୱାର୍ଥ ସଂରକ୍ଷଣ ପାଇଁ ଯାହା କିଛି ଦରକାର, ସେସବୁ ଦୃଷ୍ଟିରୁ ଯାଦବ ମହାସଭା ଏବଂ ତା'ର କର୍ମକର୍ତ୍ତାମାନେ କାର୍ଯ୍ୟ କରିବେ।